ସାଙ୍ଗମାନେ, ଆପଣ ସମସ୍ତେ କହିଥିଲେ ଯେ ମୋ ପୁଅ ପ୍ରତ୍ୟେକ ଦିନ କ'ଣ ଖାଉଛି ସେୟାର କରିବାକୁ। ମୋ ପୁଅ ମର୍ଣ୍ଣିଂରେ ଖାଉଛି ଆପେଲ ପ୍ୟୁରି, ମାନେ ଆପେଲର ଗୋଟେ ଜୁସ୍ଟେ। ଯେହେତୁ ସେ ଛୋଟ ଛୁଆ, ତ କଞ୍ଚା ମୁଁ ଡାଇରେକ୍ଟ ଦଉନି, ତାକୁ ଟିକେ ଏମିତି ସରୁ ସରୁ କରି କାଟି ଦେଇଛି। ଏଇ ଗୋଟେ ପିଞ୍ଚ ଲୁଣ, ବାସ୍ ଟିକେ ପାଣି ଦେଇକି ତାକୁ ସିଝେଇ ଦେବା। ସିଝେଇବାନି ତ ଟିକେ ମାନେ ଟିକେ ବାମ୍ଫେଇ ଦେବା, ଆଉ ଟିକେ ଜଷ୍ଟ ଟିକେ ବାମ୍ଫ ଆସିଲା ବେଳକୁ ତାକୁ ଜୁସ୍ କରିବା। ଏଇଭଳିଆ କାଟିଦେବେ, ଦେଖୁଥିବେ, ଏଇଭଳିଆ କାଟିଦେଇକି ଦେବେ ତାକୁ। ମର୍ଣ୍ଣିଂରେ ଏଇଟା ଦଉଛି ଆପେଲ ଜୁସ୍ଟା। ତାପରେ କ'ଣ କ'ଣ ଦଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଟା ଆପଣମାନଙ୍କ ରିକ୍ୱେଷ୍ଟ ଥିଲା, ତ ସେଥିପାଇଁ ମୋ ପୁଅର ଆଜି ଦିନର କ'ଣ ସବୁ ସେ ଖାଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋ ଆପେଲଟା ହେଇଗଲା। ଟିକେ ଖାଲି ବାମ୍ଫ ଦେଇଦେଲି, କାରଣ ଛୋଟ ଛୁଆ ନା, ଡାଇରେକ୍ଟ ଦେଲେ ଥଣ୍ଡା ହବ। ଯେହେତୁ ଏତେ ବହୁତ ଛୋଟ, 1 ଇୟର ହେଇନି, ଆଉ ସେଥିପାଇଁ ତାକୁ ଟିକେ ବମ୍ଫେଇ ଦେଲି। ଆଉ ତ ତାକୁ ଏମିତି ବମ୍ଫେଇ ଦେଇକି ସିଝେଇ ଦେଲି, ଆଉ ଥଣ୍ଡା ଫଣ୍ଡା ହବନି। ତ ତାକୁ ଏବେ ଥଣ୍ଡା କରିଦିଏ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଇଥିରେ ଗ୍ରାଇଣ୍ଡର ଜଗ୍ରେ ଆଉ ଏ ଜଷ୍ଟ ଟିକେ ଖାଲି ବାମ୍ଫ ଦେଇଦେବା କଥା, ଥଣ୍ଡା ହବନି ବୋଲି, ଛୋଟ ଛୁଆ ସେଥିପାଇଁ। ଆପେଲ ପ୍ୟୁରିଟା ହେଇଗଲା। ହେଇଗଲା ପରେ ବି ମଧ୍ୟ ମୁଁ ତାକୁ ଟିକେ ଏମିତି ଜାଲିରେ ଛାଣେ। ମୁଁ କାଲି ଯେମିତି ମିନି ବ୍ଲଗରେ କହିଥିଲି ଯେ ନାଇଁ, ଯାହାର ନ୍ୟୁ ବେବି କି ଛୋଟ ଛୁଆ ଏବେ ହେଇଛନ୍ତି, ସେମାନେ ଏଇଭଳିଆ ସବୁ ମାନେ ଆପେଲ ପ୍ୟୁରି ହଉ କି ତାର ସିଝା ସିଝା ବି ହଉ, ଯେତେ ବାଟିଲେ ବି ମଧ୍ୟ ସାଙ୍ଗମାନେ ଏଇଥିରେ ଟିକେ ଇଏ କରିଦେଲେ ତା ଦେହରୁ ଯାହା ବି ସବୁ ଗଦରା ଟିକେ ଟିକେ ଥିବ କି ଖଦଡ଼ା ଖଦଡ଼ି ଥିବ, ସେ ବାହାରିଯିବ। ହେଲେ ଦେଖନ୍ତୁ, ଛୁଆଙ୍କୁ ଦବା ପାଇଁ ଟିକେ ଇଜିଲି ହେବ, ଯେହେତୁ ତାଙ୍କର ଏବେ ଦାନ୍ତ ଫାନ୍ତ ଉଠିନି, ଆଉ ସେମାନେ ତଣ୍ଟିରେ କୋଉଠି ଲାଗିବ, ବାନ୍ତି ଫାନ୍ତି କରିବେ। ଯେତିକି ଖୋଇନଥିବେ ତାର ଦି ଡବଲ ବାନ୍ତି କରିବେ। ତ ଦେଖନ୍ତୁ, ଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆପେଲଟା ତ ଜଲ୍ଦି ହୁଏନି, ତ କଞ୍ଚାଟା ହେଇଯିବ। ଏମିତି ଟିକେ ଯୋଉ ଆମେ ଟିକେ ଜଷ୍ଟ ଯୋଉ ଦରଦର ସିଝା କରିଦେଉ, ସେଗୁଡ଼ା ତ ଜଲ୍ଦି ହୁଏନି ଗ୍ରାଇଣ୍ଡିଙ୍ଗ। ତ ଆଉ ଟିକେ ତାକୁ ଭଲସେ ବୁଲେଇଦେଲି। ତ ବାକି ଯାହା ଥିଲା ଏଇ କରରେ ବି ଏମିତି ଲାଗିଛି। ଦେଖ କେତେ ସୁନ୍ଦର ହେଇଯାଉଛି, ଖାଇଦେବ ବି ଆରାମସେ। ଆଉ ଏତିକି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣମାନଙ୍କୁ ଟୋଟାଲ ଦେଖେଇ ଦେଉଛି କେମିତି ପ୍ୟୁରିଟା ହେଉଛି। ଦେଖନ୍ତୁ, ସେକେଣ୍ଡ ଟାଇମ୍ ଗ୍ରାଇଣ୍ଡିଙ୍ଗ କଲି, ପୁରା ପ୍ୟୁରି ହେଇଗଲା। କାରଣ ଟିକେ ଟିକେ ଯାହା ଥିବ, ଏଇଟା ଯେହେତୁ ସେଉଟା ନା, ସେଥିପାଇଁ କେତେ ସୁନ୍ଦର ହେଇଗଲା। ତ ଭଲସେ ଛାଙ୍କି ଦିଏ, ଛାଙ୍କି ଦେଇକି ଆପଣମାନଙ୍କୁ ଦେଖାଉଛି। ଏମିତି ବି ହଲେଇ ଦେଲେ ବି ଆରାମସେ ଖସି ଯାଉଛି, କିଛି ଅସୁବିଧା ନାହିଁ। ଫିର୍ ବି ଆଉ ଟିକେ ଦେଖନ୍ତୁ, କିଛି ବି ଆଉ ନାହିଁ। ଏମିତି ଜାଲିଟା ବହୁତ ମାନେ ହେଲ୍ପଫୁଲ୍ ହବ। ମୋ ମତରେ ମତେ ଏଇଟା ଠିକ୍ ଲାଗୁଛି। କିନ୍ତୁ ରୁଟି ହଉ କି ତାର ଯେକୌଣସି ଜିନିଷ ଯୋଉଟା ସବୁ ଗ୍ରାଇଣ୍ଡିଙ୍ଗ ଜିନିଷ, ଗ୍ରାଇଣ୍ଡିଙ୍ଗ ହେଲା ପରେ ବି ମଧ୍ୟ ସାଙ୍ଗମାନେ ଏଇଥିରେ ଆଉ ଟିକେ କରିଦେଲେ ଛୁଆମାନଙ୍କ ପାଇଁ ଖାଇବା ପାଇଁ ଇଜିଲି ହବ। ଟିକେ ଦାନ୍ତ ଉଠିଗଲା ପ୍ରୋବ୍ଲେମ ନା, ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରି ଖୋଇପାରିବେ, ଯେହେତୁ ଏମାନେ ବହୁତ ଛୋଟ ଅଛନ୍ତି ନା, ସେଥିପାଇଁ। ସବୁବେଳେ ଖାଇଲା ଏମିତି କାନ୍ଦିଲା, ତୁ କାନ୍ଦିଲେ ମୋର ଶୁଣିବାର ନାହିଁ। ଏମିତି ସବୁବେଳେ ସେ କାନ୍ଦୁଛି ଖାଇଲା ବେଳେ। ସାଙ୍ଗମାନେ, ଆପଣ ମାନେ ପଚାରିଥିଲେ, ଆପଣମାନେ ଜଣେ ପଚାରିଥିଲେ କି ଆଉ ଦିଦି, ତମ ପୁଅ କୋଉ ଡାଲି ଖାଉଛି? ମୋ ପୁଅ ବର୍ତ୍ତମାନ ହରଡ଼ ଡାଲି ଦଉଛି, ଦେଖୁଥିବେ, ହରଡ଼ ଡାଲି ବତୁରେଇ ଦେଇଛି। ଦେଖନ୍ତୁ ହରଡ଼ ଡାଲି, ଆଉ କିଛି ଅଲଗା ଡାଲି ଦେଇନି, କାଳେ ପେଟ ଗୋଳମାଳିଆ ହବ, ଲାଟିନ୍ ଫାଟିନ୍ ହବ, ସେଥିଲାଗି ତ ହରଡ଼ ଡାଲି ନେଇଛି। ହରଡ଼ ଡାଲି ପକେଇଦେଲି, ଆଉ ଭଲ ପାଣିରେ ହିଁ ଧୋଇକି ବତୁରେଇଥିଲି, ପାଣି ସବୁ ଯାକ ଦେଇଦେଲି। ଅଲଗା କିଛି ଡାଲି ଦେଇନି, ଆଗକୁ ଟ୍ରାଏ କଲେ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଏବେ ଦେଇନି, କିନ୍ତୁ ଏବେ ହରଡ଼ ଡାଲିଟା ଦଉଛି। ଅଲଗା କୋଉ ଡାଲି ଦେଲେ କାଳେ ପେଟ ଫେଟ କ'ଣ ହବ, ଫମ୍ପେଇବ କି କ'ଣ ହବ, ସେଥିଲାଗି। ଏଠି ତା ସିଝାରେ ନେଇଛି ଗାଜର, କଦଳୀ, ଭଣ୍ଡା, ଆଉ ଏମିତି ହିଁ କାଟିକି ନେଇଛି, ଏମିତି ସ୍ଲାଇସ୍ ସ୍ଲାଇସ୍। କାହିଁକି କହିଲେ ଏମିତି କାଟିଦେଲେ ବାମ୍ଫରେ ସିଝିବ। ଚୁନ ଚୁନ କରିଦେଲେ କ'ଣ ହବ ସାଙ୍ଗମାନେ, ଜମା ସିଝୁନି, କଉଡ଼ିଆ ରହୁଛି, ମାନେ ମଞ୍ଜଟା ଟାଣ ରହୁଛି। ଏମିତିରେ ଗୋଟେ ସିଟି ସୁ ସୁ ହେଇକି ଆସୁଥିବ, ମୁଁ ବନ୍ଦ କରିଦେଉଛି, ଟୋଟାଲ ସିଟି ହିଁ ଦଉନି, କାରଣ ତାର ଗୁଣ ସବୁ ନଷ୍ଟ ହେଇଯିବ, ସେଥିଲାଗି। ଆଉ ମୁଁ ଧୋଇକି ବେଳେବେଳେ କାଟେ, ଏମିତି କାଟିକି ବି ଧୁଏ। ତ ହେଇ ଡାଲି ଗୋଟେ ସ୍ପୁନ୍ ନେଇଛି, ହରଡ଼ ଡାଲି ଗୋଟେ ସ୍ପୁନ୍, ଆଉ ଏମିତି ଛୋଟ ଖଣ୍ଡଟେ ଗାଜର। ଆପଣଙ୍କ ଛୁଆ ଯେତିକି ଖାଉଥିବେ ସେଇ କ୍ୱାଣ୍ଟିଟିର ନେବେ। ଆଉ ତ ମୁଁ ଆକୁ ଦିଥର କରିକି ଦେବି, ଯେତିକି ସିଝା ମୁଁ ନେଲି ମୋ ପୁଅକୁ ଦିଥର କରିକି ଦେବି। ଗାଧେଇ ସାରି ଥରେ ଖୋଇବି, ଆଉ ଥରେ ସେ 2ଟା ବେଳକୁ ଖୋଇବି। ଆଉ ଲୁଣ ଯେତେ କମ୍ ନେବେ, ନ ପକେଇଲେ ବି ଚଳିବ, ଯେହେତୁ ଟିକେ ସିଝିବନି, ତ ଗୋଟେ ପିଞ୍ଚ ଲୁଣ ବାସ୍। ଦେଖୁ ଏତିକି ବଳିଲା, ଟିକେ ଦେଲି। ହଳଦୀଟା ଟିକେ ଅଧିକା ଦେଲେ ଚଳିବ, ହଳଦୀ ଆଉ ଟିକେ ହଳଦୀ ଦେଇଦେବି, ବାସ୍ ସରିଲା। ଗୋଟେ ସିଟି ସୁ ସୁ ହେଇକି ଆସୁଥିବ, ନଚେତ୍ ସିମ୍ରେ ବସେଇଦେବେ, ଯେମିତି ହୁଇସିଲ୍ ଆସିବନି। ହୁଇସିଲ୍ ଆସିଲେ ତା ବାମ୍ଫରେ ହିଁ ସବୁ ଗୁଣ ତାର ଯୋଉ ସବୁ ଭିଟାମିନ୍ ପଳେଇବ। ମୁଁ ଭାବେ, ଆପଣମାନେ କ'ଣ କେମିତି କରନ୍ତି ମୁଁ ତ ଜାଣିନି ଏଇଟା। ଆଉ ଛୋଟ ପ୍ରେସରରେ ବସେଇଦେବେ, ବଡ଼ ପ୍ରେସର କାହିଁ କରିବା। ତ ବସେଇଦେଲି, ଆକୁ ବି ସିଝି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ତାର ଥୁଆ ହେଇଛି, ଏଇଥିରେ ଗ୍ରାଇଣ୍ଡିଙ୍ଗ ହେବ, ଏଇଥିରେ ଛଣା ହେବ। ତାକୁ ସିଟି ଲଗେଇଦିଏ। ଦେଖନ୍ତୁ ତା ସିଝା ଭଲସେ ସିଝିଗଲା, ଟିକେ ଟାଣ ଟାଣ ଅଛି, ଯେମିତି ମାନେ ହୁଇସିଲ୍ ଦିଏନି, ମାନେ ସିଟିଟା ଦିଏନି, ସେମିତି ଯେମିତି ଡେକ୍ଚିରେ ସିଝା କଥା ସେମିତି, ତାର ପ୍ରେସରଟା ଉପରେ ଗୋଟେ ସିଝିବା କଥା। ହୁଇସିଲ୍ ଦେଲେ ତାର ଇଏ ନଷ୍ଟ ହେଇଯିବ ଗୁଣ, ମୁଁ ଯେମିତି କୁହେ। ବାସ୍ ଯେତିକି ସିଝି ସେତିକି। ଦେଖନ୍ତୁ ସିଝିଛି। ଆଉ ବାସ୍ ତାକୁ ଡାଲିଟା ସିଝି ପାରେନି, କାହିଁକିନା ଡାଲିଟା ଯୋଉ ଆମର ସିଟିଟା ଆସେନି ବୋଲି ସେ ସିଝେନି ଠିକ୍ସେ, ତଥାପି ଗ୍ରାଇଣ୍ଡିଙ୍ଗ କଲେ ହେଇଯାଏ। ହେଇ ଦେଖନ୍ତୁ, ଦେଖିଲେ ତ ଡାଲି ଏମିତି ହେଇଯାଏ। କିନ୍ତୁ ଡେକ୍ଚିରେ ସିଝିଲେ କ'ଣ କଉଡ଼ିଆ ହବ, ପ୍ରେସରରେ ସିଝିଲେ ଟିକେ ଭଲସେ ସିଝିଯିବ। ଆଉ ହୁଇସିଲ୍ ନ ଆସିଲେ ବି ସେ ସିଝିଯିବ। ଢାଳି ଦିଏ ଏଇଟାକୁ, ଜଗକୁ ଢାଳି ଦିଏ ଭଲସେ।
ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତା ଗାଧୋଇବା ପାଇଁ ପାଣି ବସିଗଲାଣି, ଗ୍ରାଇଣ୍ଡିଙ୍ଗ କରି ଗାଧୋଇ ସାରିଲେ ଖାଇବ। ଆଉ ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖନ୍ତୁ, ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିଦେଲି, କେତେ ସୁନ୍ଦର ବାହାରି ଯାଉଛି, ପୁରା କ୍ଲିଅର, ଦେଖିଲେ? ଆଉ ଟିକେ ପାଣି ଦେଇ ଦେଇକି କରିବା। ସେ ତ ଏତେ ଠିକ୍ ଖାଇବନି ନା ମୋ ପୁଅ, ତ ତାକୁ ଭଲ ଭାବରେ ତାକୁ ଆଉ ଟିକେ ପାଣି ଦେଇକି କରିଦେଇକି ଢାଳିଦେବା। ଏମିତି ସବୁ ଛାଣି ଦେଇକି ଇଏ କରିବେ। ତାକୁ ସବୁ ଯାକ ଦେବିନି, 2 ଥରକି ଦେବି। ଏବେ ଟିକେ ଦେଇଦେବି, ଆଉ ଥରେ 2ଟା ବେଳକୁ ଦେଇଦେବି, ଯେମିତି ମୁଁ କହୁଥିଲି। ତ ଚାଲନ୍ତୁ, ଏମିତି ହିଁ କରିବେ। ଏଇ ଜାଲିଟା ହିଁ ବହୁତ ହେଲ୍ପଫୁଲ୍ ଛୋଟ ଛୁଆଙ୍କ ପାଇଁ, ଯେଉଁମାନେ ସବୁ ଦାନ୍ତ ଉଠିନି ଗ୍ରାଇଣ୍ଡିଙ୍ଗ ଖାଇବା ଖାଉଛନ୍ତି, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍। ହାତରେ ଚକଟିକି ଦିଅନ୍ତୁ କି ଗ୍ରାଇଣ୍ଡିଙ୍ଗ କରି ଛାଣିକି ଦିଅନ୍ତୁ, ଆଉ ଦୁଇଟା ପାଇଁ ଏଇଟା ବହୁତ ହେଲ୍ପଫୁଲ୍। ମୋତେ ତ ବହୁତ ହେଲ୍ପ କରୁଛି ଏଇଟା। ଚାଲ, ଭଲସେ ତାକୁ ଧୋଇ ଦେଇକି ଇଏ କରିଦିଏ। ଦେଖନ୍ତୁ ତା ପ୍ୟୁରିଟା କେତେ ସୁନ୍ଦର ହେଇଛି, ଦେଖିବେ। ଆରାମସେ ଗୋଟେ ଛୁଆ ଆରାମସେ ଖାଇଦେବନି, ଖାଇଦେବ। ତାକୁ 2 ଥରକି ଦେବି, ଆଉ ହାଫ୍ ଦେବି ଏବେ, ଆଉ ହାଫ୍ ଦେବି ପଛରେ। ଆଉ ଏମିତି ଥିଲା ମୋର ସିଝା। ତାପରେ ମୁଁ କ'ଣ ଦଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଖାଇଦେ ଖାଇଦେ, ହଁ ଖାଇଦେ ଖାଇଦେ ଖାଇଦେ, ହାଉ ନେଇଯିବ, ହାଉ ନେଇଯିବ। ପୁଣି ମାଡ଼ ଖାଇବୁ, ପୁଣି ମାଡ଼ ଖାଇବୁ, ପୁଣି ମାଡ଼ ଖାଇବୁ। ସାଙ୍ଗମାନେ ଗାଧେଇଲା, ସିଝା ଖାଇକି ଶୋଇଲା। ତାକୁ ଟିକେ କଳା ଲଗେଇଦେବି ଯାଉଛି। ଜମା ଚେଇଁଲା ବେଳେ ଦେଖଉନି, ସେଥିପାଇଁ ମୁଁ କହିଲି ଏବେ ଲଗେଇଦେବି ଟିକେ ତାକୁ। ଏଇ ନିଦଟା ଟିକେ ଶୋଇବ, ଆଉ ତ ଶୋଇବନି ଟୋଟାଲ, ଯାଇକି ସନ୍ଧ୍ୟାରେ ଶୋଇବ। ଆଉ 5 ଜାଗା କଳା ଲଗା ହୁଏ, ଆପଣମାନେ ଜାଣିଛନ୍ତି ନାହିଁ? ନିହାତି ଜାଣିଥିବେ, ଛୋଟ ଛୁଆ ତ 5ଟା ଜାଗାରେ କଳା ଲଗାନ୍ତି। ଏଠି 1 2, ହାତରେ 3 4 6 ଜାଗା। ପାଉଡରଟା ଆଉ ଟିକେ ଲଗେଇଦିଏ, ଦି ଗୋଡ଼ ଟିକେ କଳା ଲଗା ହବ। ବାସ୍ ଏତିକି ଜାଗା। ସାଙ୍ଗମାନେ, ପୁଅକୁ ଲଞ୍ଚରେ ଦେବି ନେଷ୍ଟମ୍ ରାଇସ୍। ଆଉ ସେ ଖାଇସାରିଲାଣି, ଏଇଟା ପୁରା ସରିବା ସରିବା ଉପରେ ହେଲାଣି ନେଷ୍ଟମ୍ ରାଇସ୍ଟା। ଆଉ ସେଟା ପଟି ପ୍ୟାକ୍ରେ ହିଁ ଆସେ, ତାକୁ ଏମିତି ଡବାରେ ରଖିବାକୁ ପଡ଼େ। ଏଠୁ 2 ଚାମଚ ଦେବି, ଆଉ ସେରେଲାକ୍ ବି 2 ଚାମଚ ଖାଉଛି, ନେଷ୍ଟମ୍ ରାଇସ୍ ବି 2 ଚାମଚ ଖାଉଛି। ବାସ୍, ଆଉ ଟିକେ ଦେଇଦେବା, ଟିକେ କମିଗଲା। ବାସ୍, ତାକୁ ଭଲସେ ଜଲ୍ଦି ଜଲ୍ଦି ଫେଣ୍ଟିବା, ନ ଫେଣ୍ଟିଲେ ସେ ପୁରା ବିଣ୍ଡା ହେଇଯିବ। ଫୋନ୍ ରଖି ଭଲସେ ତାକୁ ଫେଣ୍ଟିକି ତାକୁ ମିଶେଇବାକୁ ପଡ଼ିବ, ନହେଲେ ବାନ୍ତି କରିବ। ଏବେ ଖାଇବ ନେଷ୍ଟମ୍ ରାଇସ୍, ଆଉ ଭାତ ଫାତ ତ ଖାଇନି, ନେଷ୍ଟମ୍ ରାଇସ୍ ଖାଇଛି। ଏଇଟା ଫାଷ୍ଟ ନେଷ୍ଟମ୍ ରାଇସ୍, ଆଗରୁ ବି ଖାଇନି, ମାନେ ଆଗରୁ ମାନେ ଏଇଟା ତାକୁ 7 ମନ୍ଥ ପରେ ଏଇଟା ଫାଷ୍ଟ ଗୋଟେ ଖାଇଲା। ଏଇଟା ପୁରା ସେରେଲାକ୍ ପରିକା, ଆଉ ସେରେଲାକ୍ ଯେମିତି ସେମିତି। ଆଉ ତାକୁ ଯାଉଛି ଖୁଆଇଦେବି। ହଁ, ତାକୁ ଖୁଆଇଦିଏ, ମୁଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ସବୁ ଖାଇବା ଖାଉଛି, କିନ୍ତୁ ଏମିତି ଗଡ଼ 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 ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ଖାଉଛି। ହେଲା, ଏଇଟା ନେଷ୍ଟମ୍ ରାଇସ୍ ଖାଉଛି, କେମିତି ହଉଛି ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ। ଆଉ ତାକୁ ଖୋଇଦିଏ। ଆଉ ସାଙ୍ଗମାନେ ଦେଖନ୍ତୁ, ସେ ଲଞ୍ଚରେ ମାନେ ଆଫ୍ଟରନୁନରେ ଖାଇଥିଲା ଯୋଉ ନେଷ୍ଟମ୍ ରାଇସ୍, ଶୋଇପଡ଼ିଲା। ଏବେ ଆସିକି ହେଇଗଲାଣି 3ଟା। ତ 3ଟା ବେଳେ ମୁଁ 3ଟା ସାଢ଼େ 3ଟା, ସାଢ଼େ 3ଟା ହେଇଗଲାଣି, ମୁଁ ତାକୁ ଫାଳେ ଯୋଉ ଅନାର ମାନେ ଡାଳିମ୍ବ, ଦେଖନ୍ତୁ ଏମିତି 2ଟା ପିସ୍, ଏ ଦିଟା, ଇଏ 2ଟା ପିସ୍ ଅଛି, ଏ 2ଟା ପିସ୍, ଏଇ 2ଟା ତାକୁ ଏମିତି ଛଙ୍କାରେ ଏମିତି ବାହାର କରିଦେଇଛି। ତାକୁ ଏମିତି ଗ୍ଲାସରେ ପଛପଟେ ଏମିତି ପ୍ରେସ୍ କରିଦେବା, ତା ରସ ଗୁଡ଼ା ଆରାମସେ ଦେଖନ୍ତୁ ତଳେ ମୁଁ ଭଲସେ ପ୍ରେସ୍ କରିଦିଏ ତାକୁ। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରେନି ମଞ୍ଜିଟାକୁ, କାରଣ ଗ୍ରାଇଣ୍ଡିଙ୍ଗ କଲେ ତାର ଯୋଉ ମଝିଟା ଟାଣଟା ସିଏ ବି ଗ୍ରାଇଣ୍ଡିଙ୍ଗ ହେଇଯିବ, ପେଟ ଖରାପ ହବ। ମୁଁ ଏମିତି ଏଇଥିରେ ପ୍ରେସ୍ କରିଦେଲେ ପଛପଟେ ସେ ଆରାମସେ ରସ ଗୁଡ଼ାକ ତଳକୁ ସେପାରେଟ୍ ହେଇଯାଏ, ଦେଖୁଥିବେ। ଏମିତି କରି ତାକୁ ଦେଇଦେବି ଯାଉଛି, କାରଣ ଖରାଦିନ ତ ଆମେ ଥଣ୍ଡା ବଗେରା ପିଉଛେ, ସେ ଛୋଟ ଛୁଆ ତ ଡାଳିମ୍ବ ରସଟା ଟିକେ ଦେଇଦେଲେ ଏନର୍ଜି ଆସିବ, ଦେହ ପାଇଁ ବହୁତ ଭଲ। ଆଉ ଗୋଟେ ହାତରେ ଧରିଛି ତ କ୍ୟାମେରା, ତ ସେଥିପାଇଁ କରିପାରୁନି, ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ ଏଠି କେତେ ବାହାରି ପଡ଼ିଲାଣି। ଏମିତି ସବୁଗୁଡ଼ା ବାହାର କରିଦେବି। ଆଉ ଏମିତି 2 ଫାଳ ତାକୁ ଦିଏ, କେତେ ରସ ବାହାରିବ, ଅଳ୍ପ ଟିକେ ତ ରସ ବାହାରିବ। ତ ଭଲସେ ମୁଁ କରିସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମଞ୍ଜି କେମିତି ସେପାରେଟ୍ ହେଇଗଲା, ଆଉ ତାର ଯୋଉ ଜୁସ୍ଟା ବି କେମିତି ସେପାରେଟ୍ ହେଇଗଲା। ଏତିକି ବାହାରିଲା, ଏତିକି ଜୁସ୍ ପିଆଇ ଦେବି ଯାଉଛି। ଟିକେ ଦେଖନ୍ତୁ ଏଇଟା କେତେ ହେଲ୍ପଫୁଲ୍ ହେଉଛି। ଗ୍ରାଇଣ୍ଡିଙ୍ଗ କରିଥିଲେ କ'ଣ ମଞ୍ଜି ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଥାନ୍ତା ରସ ସାଙ୍ଗରେ, ସେଟା ଛୁଆଙ୍କ ପେଟକୁ ଯାଇଥାନ୍ତା। ଏମିତିରେ ରସ ପଳେଇଗଲା ଅଲଗା, ମଞ୍ଜି ରହିଗଲା ଅଲଗା। ତ ଯାଉଛି ଏଟାକୁ ପିଆଇ ଦେବି ପୁଅକୁ, ଏତିକି ତ ପିଆଇଦେବି। ଆଉ ଯୋଉ ଗରମ ହଉଛି ତାର ଏଟା ଥଣ୍ଡା, ଆଉ ଅନାର ଥଣ୍ଡା।
1, 2, 3, start.
1, 2, 3, 4, 5।
ହଁ, ବନ୍ଦ ହେଇଗଲା।
ଏମିତି କଣ ହେଇଯାଉଛି?
ଯାହା ଟିକେ ଅପେକ୍ଷା ଲାଗି। ହଁ।
ସବୁଦିନ ବି ଆଜି ଟିକେ ରଙ୍ଗ କାଢି ହଉଛି ଆଉ।
ସାଙ୍ଗମାନେ ଦେଖନ୍ତୁ, 6:30 ହେଲା। 6:30ରେ ମୁଁ ଦେବି ସେରେଲାକ୍ ସନ୍ଧ୍ୟାରେ, ମାନେ ଇଭିନିଂରେ ଦେଲେ ସେ ଖାଇକି ଶୋଇବ। ସେମିତି 2 ଚାମଚର ସେରେଲାକ୍ ଦେବି। ଏଟା ହ୍ୱାଇଟ୍ ଆପେଲ୍ ଖାଉଛି, ଏଇଟା ସେ ଖାଉଛି। ପୁଅ କାନ୍ଦିଲାଣି, ତାକୁ ଖୋଇଦିଏ ସାଙ୍ଗମାନେ। ଖାଲି ଆପଣମାନଙ୍କୁ ସେୟାର କରିଦେଲି ସେ ଇଭିନିଂରେ କ'ଣ ଖାଉଛି। ଇଭିନିଂରେ ସେରେଲାକ୍ ଖାଉଛି, ଆଉ ରାତିରେ ତାକୁ ତ ଛତୁଆ କନି, ଛତୁଆ କରିଥିଲେ ଦେଇଥାନ୍ତି, ତାକୁ ସେରେଲାକ୍ ବି ରାତିରେ ଦେଉଛି ଆପଣମାନଙ୍କୁ ଦଉ। କାନ୍ଦିଲାନି, ତାକୁ ଯାଉଛି ଖୋଇଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ମୁଁ ପୁରା ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ହୋଲି। ତ ଆଜି ହେଉଛି ହୋଲି, ମଙ୍ଗଳବାର, ଆଉ ଟାଇମ୍ ହେଲାଣି 9ଟା। ଆଉ ଆଜି ହେଉଛି ହୋଲି। କୋଉମାନେ ହୋଲି ଖେଳିବେ? ମୁଁ ତ ଖେଳିବିନି ଏ ବର୍ଷ, କାରଣ ମୋର ଛୋଟ ଛୁଆ, ମୁଁ ହୋଲି ଖେଳିବିନି। ହୋଲି ଖେଳିଲେ ତାକୁ ଥଣ୍ଡା ହବ, ଜାଣିଥିବେ, ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇବାକୁ ପଡେ ହୋଲିରେ। ତ କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିଦେଲିଣି, ଆଜି ଏଣ୍ଡ କରିବି। ତ ମୁଁ କହିଲି ନାଇଁ, କାଲି ରାତିରେ ଏଣ୍ଡ କରିଦେଇଥାନ୍ତି, କହିଲି ନାଇଁ, ସାଙ୍ଗମାନଙ୍କ ସାଙ୍ଗେ ସକାଳୁ କଥା ହେଇକି ୱିଶ୍ କରିକି ଏଣ୍ଡ କରିବି, ଆଜି ପବ୍ଲିକ କରିବି, ଆପଣମାନେ ଦେଖିବେ। ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା କି ଦିଦି ପୁଅ ଡେଲି ରୁଟିନ୍ ସେୟାର କର। ମୁଁ ତ କାଲିଠୁ ଅଲରେଡି ଷ୍ଟାର୍ଟ କରିଦେଇଥିଲି ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ। ତ କାଲି ରାତିରେ କିନ୍ତୁ କଣ ପାଇଁ ଏଣ୍ଡ କଲିନି କହିଲେ, ବର୍ଷା ଘଡ଼ଘଡ଼ି ଜୋର ହଉଥିଲା, ପୁଅ ଏପଟେ କାନ୍ଦୁଥିଲା, ସେଥିପାଇଁ ଏଣ୍ଡ କଲିନି। ତାପରେ ମାଇଣ୍ଡଟା ସେଟ୍ କଲି ଯେ କାଲି ସକାଳେ ତ ହୋଲି, କାଲି ଆପଣମାନଙ୍କ ସହିତ କଥା ହେଇକି ୱିଶ୍ କରିବି ବୋଲି, ସେଥିପାଇଁ ଆଉ କାଲି ରାତିରେ ଏଣ୍ଡ କଲିନି। ତ କାଲି ସକାଳୁ ମୋ ପୁଅର କଣ ସବୁ ଖାଉଛି, କଣ କରୁଛି, ମୁଁ ସବୁ ମାନେ ସେୟାର କରିଛି, ଆପଣମାନେ ତ ଦେଖିଥିବେ। ଏଇଟା ତ ଏଣ୍ଡ ପାର୍ଟଟା, ମାନେ ଲାଷ୍ଟ ପାର୍ଟ, ଆପଣମାନେ ତ ଅଲରେଡି ଦେଖି ସାରିଥିବେ ମୋ ପୁଅର। ମୁଁ ହିଁ ସକାଳୁ ସେମିତି ତାକୁ ସବୁବେଳେ ସାଙ୍ଗମାନେ ଖାଇବାକୁ ଦିଏ। ଆଉ କଣ କହିଲେ, ଆଉ ସକାଳଟା ଦେଖେଇ ପାରିଲିନି କୋଉଟା କହିଲେ, ପାଟି କ୍ଲିନ୍ଟା ମୁଁ ବହୁତ ଥର ପୂର୍ବ ଭିଡ଼ିଓରେ ଦେଖେଇଛି। ମୁଁ ତାକୁ ଘିଅରେ ପାଟି କ୍ଲିନ୍ କରେ ଆଉ ଘିଅ ଖୁଆଏ। ଆଉ ଜାଣିଥିବେ ତ ଆଜିକାଲି ଛୁଆମାନେ ତ ସେକା ସେକି ହଉନାହାନ୍ତି, ଡକ୍ଟରମାନେ ପୁରା ରୋକଠୋକ ମନା କରିଦଉଛନ୍ତି ଛୁଆମାନେ ସେକା ସେକି ହେବେନି। ଆଉ ସେତେବେଳେ ଯୁଗରେ କଣ ତେଲ ଫେଲ ମାନେ ମସାଜ ହେଇକି ମାଲସ ହେଇକି ଶାଳୁଆ କାଠରେ ସେକା ହୁଅନ୍ତି, ତାଙ୍କୁ ଥଣ୍ଡା ଫଣ୍ଡା କିଛି ବି ହୁଏନି। ଏବେ ତ ସେସବୁ ଉଠିଗଲାଣି। ତ ମୁଁ ସେଥିପାଇଁ ମାଇଣ୍ଡ ସେଟ୍ କଲି, ମୁଁ ନାହିଁ ତାକୁ 5 ବର୍ଷ ହଉ 10 ବର୍ଷ ହଉ ଟିକେ ଟିକେ ପ୍ରତ୍ୟେକ ଦିନ ଘିଅ ଦେବି। ତ ଘିଅ କେମିତି ଦେବି, ଛୋଟବେଳୁ ସିନା ତାକୁ ଚଖେଇଥିଲେ କି ମାନେ ତା ଟେଷ୍ଟ ଜାଣିଥିଲେ ସେ ବଡ ହେଲେ ଖାଇବ। ତ ସେଥିପାଇଁ ମୁଁ ତାକୁ ଷ୍ଟାର୍ଟ କରିଦେଲି ଘିଅ ଖୋଇବା। ପ୍ରାୟ 4 ମାସ ଖଣ୍ଡେ ହେଲାଣି, ସେ ବି ଖାଇଦଉଛି ଆରାମସେ। ମାନେ ସେ ଘିଅ ଟିକେ ଖାଇଲେ ଥଣ୍ଡା ଫଣ୍ଡା ତାକୁ ବଡ ହେଲେ ହବନି, ଏଇଆ ମାଇଣ୍ଡରେ ରଖି ତାକୁ ଘିଅ ଖୋଇବା ଅଭ୍ୟାସ କରିଛି। ଆଉ ମୋର ଗୋଟେ କଣ ଗୁଣ କହିଲେ ସାଙ୍ଗମାନେ, ଏଇ ଯୋଉ ଆପେଲ ହଉ କ୍ଷୀର ହଉ କିଛି ବି ହଉ, ମୁଁ ଏମିତି ମାସେ 2 ମାସ ଏମିତି ଦିଏନି, ଯାହା ଖୋଇବି 5 ବର୍ଷ। ସେ ଛୋଟ ଛୁଆ ଯାହା ଏବେ ଖାଇଥିବ ତାଙ୍କ ହାଡ଼ ଷ୍ଟ୍ରଙ୍ଗ ହବ। ପୁଣି ଏକରେ ପୁଅ ପିଲା ସେମାନେ କାଲି ସକାଳେ କୋଉଠି ଖଟିବେ କି କଣ ବି କରିବେ, ପ୍ରେସର କାମ କରନ୍ତୁ କି ଯାହା ବି ହଉ, ପୁଅ ପିଲା ତାଙ୍କ ହାଡ଼ଟା ଟିକେ ଷ୍ଟ୍ରଙ୍ଗ ହେଲେ ମାନେ ଭଲ। ଆଉ ଆମେ ସ୍ତ୍ରୀ ଲୋକ ମାନେ ଝିଅ ପିଲା, ସ୍ତ୍ରୀ ଲୋକ କହୁଛେ, ଆମେ ତ ଝିଅ ପିଲା ଯାହା ଯେମିତି ହେଲେ ଚଳିବ, ମୁଁ ଏଇଟା ହିଁ ଭାବେ। ଆଉ ତାକୁ ଆପେଲଟାକୁ 5 ବର୍ଷ, ବଡ ପୁଅକୁ ବି ସେମିତି 5 ବର୍ଷ ଆପେଲ ଦେଇଥିଲି। ଗାଈ କ୍ଷୀର ବି କଣ୍ଟିନ୍ୟୁସଲି ଗୋଟେ ଦିନ ବି ମୁଁ ମିସ୍ କରେନି, ତାଙ୍କୁ ଦିଏ। ଆକୁ ବି ସେୟା କରିବି। ଆଉ କାଲି ରାତିରେ କେବଳ ଆପଣଙ୍କୁ ସେୟାର କରିପାରିଲିନି, କାରଣ ସନ୍ଧ୍ୟାବେଳେ ତ ସେଇ ସେରେଲାକ୍ଟା ଖାଇଥିଲା, ଆଉ ରାତିରେ ବି ସେଇ ସେରେଲାକ୍ଟା ଖାଇଲା, ରାତିରେ ଆଉ ଦେଖେଇଲିନି। ତ ଆଗକୁ ତାକୁ ଗୋଟେ ମିକ୍ସ ଛତୁଆ ଗୋଟେ ବନେଇବି, ସେଇଟାକୁ ରାତିରେ ଆଡ୍ କରିବି। ଆଉ ଟିକେ ଦେଶୀ କ୍ଷୀରଟା ଏଇ 9 ମନ୍ଥରେ ଦେଶୀ କ୍ଷୀର ସନ୍ଧ୍ୟାବେଳେ ହଉ କି ସକାଳୁ ଯେତେବେଳେ ହଉ, ଦେଶୀ କ୍ଷୀର ଆଉ ଛତୁଆଟା 9 ମନ୍ଥରେ ତାର ଆଡ୍ ହବ। କେମିତି କଣ ଖୋଇବି କଣ କରିବି ନିହାତି ମୁଁ ଆପଣମାନଙ୍କୁ ଖୁଆଇଲେ ଆଉ ଦେଶୀ ଛତୁଆ କଲେ ମୁଁ ଆପଣମାନଙ୍କୁ ସେୟାର କରିବି। ବାସ୍ ସେତିକି। କାଲି ଦିନର ରୁଟିନ୍ ତ ଆପଣମାନେ ଦେଖିଲେ। ଆଉ ଜଣେ ପଚାରିଥିଲେ କୋଉ ଡାଲି, ମୁଁ ହରଡ଼ ଡାଲି ହିଁ ଦିଏ। ଆଉ ମୁଁ ଯେମିତି ଖୋଏ ଛୁଆଙ୍କୁ ଆପଣମାନେ ତ ପୁରା ଦେଖେଇଲି କ୍ୟାମେରା ଆଗରେ, ଆଉ କଣ ଆଉ ଅଧିକା ତା ବିଷୟରେ ବେଶୀ ଗପିବି। ତ ଆପଣମାନେ ଦେଖିଲେ। ଆଉ ଯଦି ଆପଣମାନଙ୍କର କିଛି ବି କୋଶ୍ଚିନ୍ ଥାଏ, କିଛି ବି ଥାଏ ମନରେ ଡାଉଟ୍ କି ଆଉ କିଛି ଜାଣିବାର ଥାଏ, ନିହାତି କମେଣ୍ଟ କରିବେ, ମୁଁ ନିହାତି ତାର ଆନ୍ସର ଦେବି। ଆଉ ମୁଁ ଛୁଆଙ୍କୁ ଟିକେ ବେଶୀ ଗପିକି ଖୁଆଏନି, କାରଣ ସେ ଛୋଟ ଛୁଆ, ଆପଣମାନେ ତାଙ୍କୁ ଯେମିତି ଗଢିବେ ସେ ସେମିତି ହେବେ। ଯଦି ମୁଁ ଗପିକି ଖୋଇବି, ଆଜି ଛୋଟ ଅଛି କାଲି ବଡ ହେଇଯିବ, ସେ କଣ ମାମା ମତେ ଗପ କହୁ ମୁଁ ଖୋଇବି ନା, ଗୋଡରେ ପକେଇବ ନା ଫଟାଫଟ ଖୋଇକି ଉଠେଇବାର ଅଛି। ବଡ ପୁଅକୁ ସେୟା କରିଥିଲି, ଆକୁ ବି ସେୟା କଲି। ସେମାନେ କାନ୍ଦନ୍ତୁ ଯାହା କରନ୍ତୁ, ମୋର ଖୋଇକି ଉଠେଇବାର ଅଛି। ନାଇଁ ଯେ ଜୋର ଜୋର କାନ୍ଦିଲେ ଖୁଆଏ, ସେମିତି ନାହିଁ। ସେମାନେ ମୋ ଦିଟା ଛୁଆ ଖାଆନ୍ତି, ଖାଇବାରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଖାଇଲା ବେଳେ ଗଳ ଗଳ କରିବେ। ବଡଟା କରୁନି, ଏଇ ସାନଟା କରୁଛି, ଗଳ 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 ଏମିତି କରୁଛି। ହେଲେ ବି ମୁଁ ଖୋଇକି ଉଠେଇ ଦିଏ। ମୁଁ କୌଣସି ଗପ ଗୀତ ଏସବୁ ଗାଏନି, ମତେ ସେସବୁ ଟାଇମ ନଥାଏ। ମୁଁ ସେସବୁ ଅଭ୍ୟାସ କଲେ ମୁଁ ନିଜେ ହଇରାଣ ହେବି। ତାକୁ ବୁଲେଇକି ଗପ କହିକି ଏ କରିକି, ଆଜି 8 ମାସ ଚାଲିଛି, କାଲି 2 ବର୍ଷ ହେଇଯିବ, ଗପ ଶୁଣିବ ଖାଇବ, ଗପ ଶୁଣିବ ଖାଇବ, ଏସବୁ ମୋର ନାହିଁ। ଯାହା କରିବାର ଅଛି ଛୋଟବେଳୁ ସେମାନେ ମାଟିର କଣ୍ଢେଇ, ଆପଣମାନେ ଯେମିତି ଗଢିବେ ସେ ସେମିତି ହେବେ। ତ ବଡ ପୁଅକୁ ସେଇ ଅଭ୍ୟାସ କରିଥିଲି, ଆକୁ ବି ସେଇ ଅଭ୍ୟାସ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ, କି ଯାହା ଖରାପ ଲାଗେ ତ ପ୍ଲିଜ ସରି। କିନ୍ତୁ ମୁଁ ମୋ ଛୁଆଙ୍କୁ ଏମିତି ହିଁ କରେ। କିଏ ଗପ ଖୋଇକି ଖୁଆଇବ, ସାଙ୍ଗମାନେ କହିଲେ ବୁଲେଇ ବୁଲେଇ ଅଣ୍ଟା ପିଠି ଦରଜ ହେଇଯିବ, ଗୋଡରେ ପକା ଖୁଆ। ଆଉ ସବୁ ମୋର ଦିଟାକ ଛୁଆ ସେମିତି ଖାଇବାରେ କିଛି ନାହିଁ, କିନ୍ତୁ ସାନଟା ବେଶୀ ଟିକେ ହଇରାଣ କରୁଛି ଖାଇଲା, କିନ୍ତୁ ଢୋକି ଦଉଛି। ତ ତାର ଏଇଆ। ଆଉ କ୍ଷୀରଟାକୁ ଆଡ୍ କରି ମିକ୍ସ ଛତୁଆ। ତ ପୁଣି ଥରେ କହିଦଉଛି ହାପି ହୋଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ପୁଅ ଆସିଲା, ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଚ୍ୟାନେଲ ଯେଉଁ ନୂଆ ଅଛି, ଚ୍ୟାନେଲ ସବସ୍କ୍ରାଇବ କରି ଦେଖିବ। ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବ। ନିହାତି ଗୋଟେ କମେଣ୍ଟ କରିଯିବ। ଯଦି କିଛି ମନରେ ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ ମାନେ ପଚାରିବେ। ତ ଗାଁରେ ଡିଜେ ବାଜିଲାଣି ହୋଲି। ହୋଲି ମୁଁ ଟୋଟାଲ ହେବିନି, କାରଣ ହୋଲି ମୁଁ ହେଲେ ମୁଁ ଗାଧା ପାଧି କରେ ମୋ ଛୁଆଟାକୁ ଥଣ୍ଡା ହେଇଯିବ। କ'ଣ ମିଳିବ ଆର ବର୍ଷକୁ ହୋଲି ହବା। ଖାଲି ଲିନୁ ଟିକେ ମାରି ଦେଇଛି। ମୁଁ ବି ଟିକେ ଠାକୁରଙ୍କୁ ସକାଳୁ ଲଗେଇଦେଲି, ଗାଈକି ଟିକେ, ନାନୀକି ଟିକେ ଲଗେଇଦେଲି, ବାସ୍ ସେତିକି। ଆଉ ଭାଇନା ପୁଅ ତ ନାହାନ୍ତି, ଆଉ ସେ ବି ଆସି ପହଞ୍ଚିବେ। ତ ଭିଡ଼ିଓ ଟିକେ ଏଇଠି ଦେଖା ରଖିଦେଉଛି। ଦେଖା ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଶା କରୁଛି ମୋ ପୁଅର ଡେଲି ରୁଟିନ୍ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଆପଣମାନେ ନିହାତି ଭଲ ଲାଗିଥିବ। ଯଦି ତା ଭିତରେ କିଛି ଭୁଲ ଥାଏ, ତାହେଲେ କମେଣ୍ଟ କରିବେ। ଯଦି କିଛି ଜାଣିବାର ଥାଏ, କମେଣ୍ଟ କରିବେ। ବାସ୍ ସେତିକି, ଆଉ କିଛି ନାହିଁ। ମୋ ପୁଅକୁ ନେଇକି ଆସିଲେଣି, ସେ ତାକୁ ଆପେଲ ଜୁସ୍ ଖୋଇ ଦେଇଛି। ଆଉ ପାଟି କ୍ଲିନ୍ଟା ଦେଖେଇ ନଥିଲି କାଲି, କାହିଁକି ନା ସେ ତ ଆଗରୁ ବହୁତ ଥର ଦେଖେଇଛି। ଆଉ ତାହେଲେ ଏଇଠି ଭିଡ଼ିଓଟା ରଖିଦେଇ ଜୟ ଜଗନ୍ନାଥ, love you all, happy Holi ମୋ ତରଫରୁ ସମସ୍ତଙ୍କୁ। ସମସ୍ତେ ହୋଲି ଖେଳ, ଦେଖି ଖେଳ, ଆଖିରେ ରଙ୍ଗ ଫଙ୍ଗ ପକାଅନି, ବେଶୀ ରଙ୍ଗ ହେଇକି ଗାଧେଇକି ଥଣ୍ଡା ଫଣ୍ଡା ହୁଅନି। ତ ଦେଖି ଚାହିଁକି ହୋଲି ଖେଳିବେ ସମସ୍ତେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ବାସ୍ ସେତିକି। ଜୟ ଜଗନ୍ନାଥ, ଲଭ୍ you all.